ରାସ୍ତା ପାଇଁ ଲୋକେ ହୀନସ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧାପନ୍ତରିଆ ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାରଙ୍କ ଯୋଜନାରେ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେ କହୁଛୁ ତୁରେକେଲା ବ୍ଲକର ଉପାନ୍ତରେ ଥିବା ବଡ଼ବାଙ୍କି ଗାଁ କଥା। ଅଧାପନ୍ତରିଆ ରାସ୍ତା ପୋଲ କାମ ଯୋଗୁଁ ବାଟ ଚାଲିବା ଏବେ ମୁସ୍କିଲ। ଦେଖନ୍ତୁ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଉପାନ୍ତ ମାଓପ୍ରବଣ ଅଞ୍ଚଳ ବଡ଼ବାଙ୍କି ପଞ୍ଚାୟତ। ବଡ଼ବାଙ୍କି ପଞ୍ଚାୟତ ସଦର ଗ୍ରାମଠାରୁ ରଣାପଡ଼ାରୁ ସଗ୍ରିଆପଡ଼ା ରାସ୍ତାର ମଝିରେ ବହିଯାଇଛି ଡୁମେରମୁଣ୍ଡା ନାଳ। ବର୍ଷା ଦିନରେ ଏହି ନାଳରେ ପ୍ରବଳ ପାଣି ଯାଇଥାଏ, ଯାହାଫଳରେ ନାଳର ପୂର୍ବ ଦିଗରେ ଥିବା ସଗ୍ରିଆପଡ଼ା ଓ ରଣପଡ଼ା ମଧ୍ୟରେ ଯାତାୟାତ ବିଚ୍ଛିନ୍ନ ହୋଇଥାଏ। ନାଳର ପୂର୍ବ ଦିଗରେ ରହିଛି ମାଝିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହାଫଳରେ ବର୍ଷାଦିନେ ଅଧ୍ୟୟନରତ ଛାତ୍ରଛାତ୍ରୀ ନାଳ ଉପରେ ପୋଲ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହୋଇଥାନ୍ତି। ଅନେକ ସମୟରେ ରୋଗୀଙ୍କୁ ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହୋଇଥାଏ। ଆମ୍ବୁଲାନ୍ସ ମଧ୍ୟ ଏହି ରାସ୍ତାରେ ଆସେ ନାହିଁ। ଲୋକେ ଏହି ନାଳ ପାର କଲେ ରୋଗୀଙ୍କୁ ଡାକ୍ତରଖାନା ନେଇଥାନ୍ତି।
ଏଇଟା ତ ଆଜ୍ଞା ଗଲା ବର୍ଷ କରିଦେଲେ ଏଇଟା ହେଇଯିବା ବୋଲୁଥିଲେ, ନି କରି ଆଜ୍ଞା ଅଧା ଖଣେ କରିଛନ୍ ଆରୁ ଏଇଟା ଅସୁବିଧା ରହିଯାଇଛି। ପାଏନ୍ ବର୍ଷା ହେଲେ ବି ସାଇକେଲ କେ ଖଣ୍ଡେ ବୋହିକରି ଯିବାକୁ ପଡୁଛେ ସବୁବେଳେ ନା ଆଜ୍ଞା। 6 ମାସ ତ ଆଜ୍ଞା ପାଏନ୍ ଯୋଉ ଥିସି ଯେ ପୁରା ପ୍ରୋବ୍ଲେମ୍ ହେସି। ପିଲା ଛୁଆ ବି ସ୍କୁଲ ଗୋଟେ ଅଛେ, ପଢ଼ି ଯିନି ପାରନ୍ ଭଲ୍ କରି, ଅପସନ୍ ହେଇଯାଉଛେ ଛୁଆମାନଙ୍କର ବି। ଆମର ଛୁଆ ପିଲାମାନେ ଏନିକି ଜଙ୍ଗଲରେ ଲେଖେଇ ଦେଇଛୁଁ, ସ୍କୁଲ ଗୋଟେ ଅଛେ ଯେ ହେଲେ ପଢ଼ି ଯିନି ପାରନ୍ କି ଆସି ନି ପାରନ୍। ଇହାଦେ ବର୍ଷା ଦିନ ଟିକେ କମଲା କରି ଯେ ଆସୁଛନ୍ ନା ଯେ ହେଲେ ବି ତ 2-4 ମାସ ଯେନ୍ ପଢ଼ି ପାରନ୍, ପ୍ରୋବ୍ଲେମ୍ ହଉଛେ ନା ଆଜ୍ଞା, ଛୁଆମାନେ ଭଲ୍ କରି ଜାନବେ କି?
ତ ଆଜ୍ଞା ବେଲେ ଅସୁବିଧା ଏବେ ଅଷାଢ଼ ମାସ ଦିନେ ଆଜକାଲ ଫେର୍ ଶୁଖା ଫଟା ଠିକ୍ ଅଛି ଯେ ଆନା ଜାନା ଅଷାଢ଼ ମାସେ ତ ଆନା ଜାନା ନେଇ ପାରୁଛୁ ଆମେ, ଅସୁବିଧା ହେଇଯାଉଛି ପଞ୍ଚାୟତ ଯେନ୍ ଆସ୍ବା ଲାଗି କି ଅସୁବିଧା ହେଲେ ବି କେନ୍ ଡାକ୍ତରଖାନା ଆସ୍ବା ଲାଗି ବି ବର୍ଷା ପାଏନ୍ ହେଲେ ଆସ୍ବା ଲାଗି ରାସ୍ତାତେ ଆସି ନି ହେବାର୍। ପିଲା ଛୁଆ ବି ଯେତେବେଲେ ପଢ଼ି ପୁଡ଼ା ହେବାର୍ ଥିଲେ ବର୍ଷା ପାଏନ୍ ହେଇଗଲେ ରାସ୍ତା ତ ଅସୁବିଧା ଅଛି। ଆରୁ ଏନେ ନାଲା ପାଏନ୍ ଗଲେ ନେଇ ଆସତ ନା, ପଢ଼ି ନେଇ ଆସତ ନା।
ଗତ 2024 ଜୁଲାଇ ମାସର ପ୍ରବଳ ବର୍ଷାରେ ଅଧ୍ୟୟନରତ ଛାତ୍ରଛାତ୍ରୀ ସ୍କୁଲକୁ ଯିବାବେଳେ ବିପଦର ସମ୍ମୁଖୀନ ହୋଇଥିଲେ। ତେବେ ଏହି ନାଳ ଉପରେ ପୋଲ ନିର୍ମାଣ ପାଇଁ 2023 ମସିହାରେ ବିଜୁ କେବିକେ ଯୋଜନାରେ 9,03,000 ଟଙ୍କା ମଞ୍ଜୁର ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଦ୍ୱାରା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧପନ୍ତରିଆ ପୋଲ ନିର୍ମାଣ କରି ବନ୍ଦ କରାଯାଇଛି। ଏପରିକି ବିଲ୍ କରି ସମସ୍ତ ଟଙ୍କା ଉଠାଣ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନେକ ଥର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କୁ ଏନେଇ ଜଣାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ଆମେ ତୁରେକେଲା ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ମୁଁ ଏବେ ଏହି ବ୍ଲକକୁ ନୂଆ ହୋଇ ଆସିଛି ଓ ଆପଣଙ୍କ ମାଧ୍ୟମରେ ଏହି ବ୍ରିଜ୍ କଥା ଜାଣିଲି। ମୁଁ ନିଜେ ଘଟଣାସ୍ଥଳକୁ ଯାଇ କିଭଳି ଶୀଘ୍ର କାମ ସରିବ ତାହା କରିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି।
ଆମର ଯେନ୍ ବଡ଼ବାଙ୍କି ରଣାପଡ଼ାରୁ ଜାମକି ଯିବା ରାସ୍ତା ବହୁତ ବର୍ଷରୁ କଚା ରାସ୍ତା ପଡ଼ିଛି, ଲୋକର ଯିବାର ଆସିବାର ବହୁତ ଅସୁବିଧା। କିନ୍ତୁ ଯେତେବେଳେ 2022ରେ ମୁଇଁ ନବନିର୍ବାଚିତ କରି ସରପଞ୍ଚରେ ଆସିଲି, ତ ରାସ୍ତା କାହିଁକି ଏନ୍ତା ହଉଛେ ବୋଲିକରି ଆମର ଯେନ୍ ପଞ୍ଚାୟତ ସମିତି ମିଟିଂରେ ପକାଲି, ବ୍ରିଜଟା ବହୁତ ଅସୁବିଧା। ଛୁଆ ପିଲା ଆମର ଯେତେବେଳେ ପତାକା ଉତ୍ତୋଳନ ହେଲା, ପିଲା ଟୁକିଲ ଆସିବାର କଥା, ପାଣି ପୁରା ଏତେ ବସଲା, 3 ଫୁଟ 4 ଫୁଟ, ଆସି ନି ପାରଲାକେ ସେମାନକେ ଆର୍ ସୁବିଧା କରି କରି ଆଣିଲି। ଆର୍ ଏଇନେ ସେମାନକେ ଆମର ଜାନୁଆରୀ 26ରେ ପତାକା, ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେଲା, ସେ ଟାଇମ୍ରେ ସେମାନକେ ପତାକା ଉତ୍ତୋଳନ କରି ଛୁଆ ପିଲାକେ ବୋଇଲେ, ତୁମର ଏଇ ରୋଡ଼ଟା, ଇ ବ୍ରିଜ୍ ଯେନ୍ତା କରି ବି କରାମି ବ୍ଲକ୍ ଥ୍ରୁ ବୋଲିକରି। ତ ଯେତେବେଳେ ଆମର ବ୍ଲକ୍ ମିଟିଂ ହେଲା, ପଞ୍ଚାୟତ ସ୍ତରୀୟ ମିଟିଂ ହେଲା, ମିଟିଂ ହେଲାକେ ବିଡ଼ିଓ ସାର୍କେ କହିଲେ, ଆମର ରାସ୍ତାଟା ବହୁତ ଅସୁବିଧା ଅଛି, ଆଜକେ 75 ବର୍ଷ ହେଲା ନା ଦେଶ ସ୍ୱାଧୀନ ହେଲା, କାହିଁକି ରାସ୍ତା ନେଇ ହେବାର୍ ବୋଲିକରି କହିଲେ ଯେ ବିଡ଼ିଓ ଆଜ୍ଞା ମୋର୍ ସଙ୍ଗେ ଯାଇକରି ସେ ରାସ୍ତାକେ ଦେଖିକରି ସେ ବ୍ରିଜ୍ 10 ଲକ୍ଷ ଟଙ୍କା ପକାଲେ ଆଉ 10 ଲକ୍ଷର କାମ ବ୍ରିଜ୍ ହେଇଯାଇଛି। ଆଉ ଯେନ୍ ଗାର୍ଡ଼ୱାଲ୍ ଅଛି, ଗାର୍ଡ଼ୱାଲ୍ ଲାଗି ପଇସା ନେଇ ଆସବାର୍ ବୋଲିକରି ସେ ଗାର୍ଡ଼ୱାଲ୍ଟା ଅଧା ରହିଯାଇଛି।
ହଁ, ମୁଁ ତ ଏବେ ରିସେଣ୍ଟଲି ଜଏନ୍ କଲି। ଯାଇଥିଲି ଫିଲ୍ଡ ଦେଖିବା ପାଇଁ। ସେଠି ଗୋଟେ ପୋଲ ହେଇଛି ଆଗରୁ, ଆଉ ଆମେ ବହୁତ ଶୀଘ୍ର ସେଠି ଆପ୍ରୋଚ୍ ରୋଡ଼ ବି ତିଆରି ହେବ। ତା ପାଇଁ ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ବି ପଠା ହେଇଛି, ଆଉ ଆମେ ଫଣ୍ଡ ଆସିଲେ ଶୀଘ୍ର ସେଟା କାମ ସାରିଦେବୁ ଆମେ।
ରାସ୍ତା ପାଇଁ ହୀନସ୍ତା ବଡ଼ବାଙ୍କି ପଞ୍ଚାୟତବାସୀ। ରଣାପଡ଼ାରୁ ସଗ୍ରିଆପଡ଼ା ରାସ୍ତାର ନୂତନ ପୋଲ ନିର୍ମାଣ ଏବେ ଅଧପନ୍ତରିଆ।
ଖବର ପ୍ରସାରଣ ପରେ କେବେ ସମ୍ପୂର୍ଣ୍ଣ ହେବ କାମ, ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।